ନୟାଗଡ଼ର ପରୀ ଘଟଣା ଲୋକଙ୍କ ମନରୁ ନଲିଭୁଣୁ ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅନୁରୂପ ଏକ ଘଟଣା। ବିଞ୍ଝାରପୁର ଥାନା ଅଧିନସ୍ଥ ମଧୁସୁଦନପୁର ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତ ଅଗଷ୍ଟମାସ ୯ ତାରିଖ ଦିନ ଲକ୍ଷ୍ମଣ କୁମାର ନାୟକଙ୍କ ୨ ବର୍ଷର ଝିଅ ପୀହୁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ଗାଏବ ହୋଇଯାଇଥିଲା। ବାପା ମା ଗାଁ ସାରା ଖୋଜାଖୋଜି କରି ନିରାଶ ହେବାରୁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲେ। ଇତିମଧ୍ୟରେ ୪ ମାସ ବିତି ଯାଇଥିଲେ ମଧ୍ୟ ପୀହୁର କୌଣସି ଖୋଜ ଖବର ମିଳିନାହିଁ। ତେଣୁ ଝିଅର ଚିନ୍ତାରେ ଦିନ କାଟୁଛନ୍ତି ବାପା ମା। ପ୍ରଶାସନକୁ ନିବେଦନ କରିଛନ୍ତି ଝିଅକୁ ଖୋଜିବାରେ ସାହାଯ୍ୟ କରିବା ପାଇଁ।
ପୀହୁ ହଜିଥିଲା ଅଗଷ୍ଟ ୯ ତାରିଖ, ରବିବାର ଥିଲା ସେଦିନ ହଜିଥିଲା। ଥାନାରେ ଅଭିଯୋଗ କରିଥିଲୁ, ଥାନାରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଲେନି। ଏସ୍ପିଙ୍କୁ ଭେଟିଥିଲୁ, ସେମାନେ ବି କୌଣସି ଷ୍ଟେପ୍ ନେଲେନି। କଲେକ୍ଟରଙ୍କୁ ବି ଭେଟିଥିଲୁ, କୌଣସି ସେମାନେ ବି ଯୋଗାଯୋଗ କିଛି ବି କଲେନି। କହିଲେ କି ହଁ ବୁଝିବୁ, କିଛି ବି କଲେନି। ଦୌଡ଼ି ଦୌଡ଼ି ଥାନାକୁ ବି ଦୌଡ଼ି ଦୌଡ଼ି ସେମାନେ ବି ବାରମ୍ବାର ବିରକ୍ତ ହେଉଛନ୍ତି କି ବଦନାମ କାହିଁ କରୁଛ ଆସିକି। ଆଉ ଗାଁର ମୁଖିଆ ଯିଏ ସରପଞ୍ଚ, ତାଙ୍କ ସ୍ୱାମୀ ଯିଏ ବି, ସେମାନେ ବି କୌଣସି ସାହାଯ୍ୟ କଲେନି କି ଆସିଲେନି କି ଦେଖା କଲେନି। ତାଙ୍କ ଘରକୁ ବି ମୁଁ ବହୁତ ଥର ବି ଯାଇଛି, ୪ ଥର ୫ ଥର ବି ଗଲା ଭିତରେ ବି ସେମାନେ ବି କୌଣସି ଷ୍ଟେପ୍ ନେଲେନି। ଥାନାରେ ବି କୌଣସି ନେଲେନି, ଥାନାବାଲା ବି ଇଏ କରିନାହାନ୍ତି। ଗଣମାଧ୍ୟମରେ ଯେତେବେଳେ ଭାଇରସ୍ ହେଲା, ଥାନାବାଲା ଆସିଲେ, ଆସିକି ଏବେ ୨ ଦିନ ୩ ଦିନ ଭିତରେ କହୁଛନ୍ତି କି ଆମେ ଏବେ କରିବୁ, ଏ କରିବୁ, ସେ କରିବୁ। ୫ ମାସ ଚାଲିଲାଣି, କୌଣସି ଷ୍ଟେପ୍ ନେଲେନି ଏପର୍ଯ୍ୟନ୍ତ। ବା କ'ଣଟା ବି ବିଶ୍ୱାସ ରହୁଛି ସେମାନେ କରିବେ କି ନ କରିବେ, ସେଇଟା ବି ଭରସା ବି ଆସୁନି। ସରକାରଙ୍କୁ ମୁଁ ବିନୀତ ଅନୁରୋଧ କରୁଛି, ମୋ ପିଲା ଭଲରେ ସୁରକ୍ଷିତ ଭାବରେ ଯେଉଁଠି ଅଛି ତାକୁ ଭଲରେ ଆଣି ମୋ ପାଖରେ ଦିଅନ୍ତୁ, ଭଲରେ ଦିଅନ୍ତୁ। ଯଦି ନଦେବେ ଲାଷ୍ଟକୁ ସୁଇସାଇଡ଼୍ କରିବୁ, ମୋ ପରିବାର ବର୍ଗ ବି ସୁଇସାଇଡ଼୍ କରିବେ, ଆଉ ବଞ୍ଚି କ'ଣ କରିବୁ?
ତ ଆମର ମୋ ଝିଅ ଯିଏ ଅଗଷ୍ଟ 9 ତାରିଖ ଗାୟବ ହେଲା। ଗାୟବ ହେଲା ପରେ ଆମର ଯାଇଥିଲୁ ପୋଲିସ ଷ୍ଟେସନ ଯାଇଥିଲୁ। ମିସକେସ୍ ଗୋଟେ ସେ କହିଲେ ଦେବା ପାଇଁ, କାହାକୁ ତ ଆଖିରେ ଦେଖିନାହାନ୍ତି। ଆଉ ମିସକେସ୍ ଗୋଟେ ଦେଇକି ଆସିଲା ପରେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ହିଁ 4 ମାସ 5 ମାସ ଏବେ ଚାଲିଲା, କୌଣସି ସନ୍ଧାନ ହିଁ ମିଳୁନାହିଁ।
ବିଞ୍ଝାରପୁରରୁ ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ଯାଜପୁର ମିରର।